ହାଏ, ହ୍ୟାଲୋ ଫ୍ରେଣ୍ଡ, ସୁଲୋଚନା ଫୁଡ଼କୁ ଆପଣମାନଙ୍କୁ welcome ଜଣାଉଛି। ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ବହୁତ ଚଟାପଟ, ବହୁତ ଟେଷ୍ଟି ନାସ୍ତା ଗୋଟେ ବନେଇବା। ଘରେ ଥିବା ଜିନିଷରେ ଆମେ କେମିତି ଫଟାଫଟ ବନେଇକି ବହୁତ କମ୍ ସମୟରେ ଯେମିତି ଖାଇପାରିବା। ଦେଖନ୍ତୁ, ବହୁତ ବି ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି, ବହୁତ ୟମି ମଧ୍ୟ ହେଇଥାଏ। ଆପଣ ଥରେ ନିହାତି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଚାଲନ୍ତୁ ଆମେ ସାମଗ୍ରୀ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସେଥିପାଇଁ ସୋୟାବିନ୍ ନେଇଛନ୍ତି। ସୋୟାବିନ୍ ମୁଁ ଗୋଟେ କପ୍ ନେଇଛି। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ଦେଖନ୍ତୁ ସୋୟାବିନ୍ ତା ପାଇଁ ଆମେ ଅଦା ରସୁଣ ପେଷ୍ଟ ନେଇଛନ୍ତି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିକ୍ସ କରିଦେଇଛି। ଆଉ ଏଇଟା ଚାଉଳ ଗୁଣ୍ଡ ନେଇଛି ମୁଁ, ଆଉ ଗୋଟେ ଅଣ୍ଡା ନେଇଛି। ଯେତିକି ଆବଶ୍ୟକ ଆମେ ସେ ଅନୁସାରେ ପକାଇବା ସାମଗ୍ରୀ। ମୁଁ ବହୁତ କମ୍ କ୍ୱାଣ୍ଟିଟି କରୁଛି, ଆପଣ ଅଧିକା କ୍ୱାଣ୍ଟିଟି କଲେ ଅଧିକା ସାମଗ୍ରୀ ନେଇପାରିବେ। ବର୍ତ୍ତମାନ ସେଥିରେ ଆମେ ସୋୟାବିନ୍ ବଡ଼ି ଗୁଡ଼ାକୁ ଆମେ ବର୍ତ୍ତମାନ ସେଇ ଗରମ ପାଣି, ଦେଖନ୍ତୁ, ଫୁଟିଲା ପାଣିରେ ଆମେ ସେଥିରେ ଦେଇଦେଇଛନ୍ତି। ୟାକୁ ଟିକେ ସଫ୍ଟ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସୋୟାବିନ୍ ଗୁଡ଼ା ସଫ୍ଟ ହେଇସାରିଲାଣି। ଆମେ ସେଇଟାକୁ ବର୍ତ୍ତମାନ ଆମେ ସେଥିରେ ବର୍ତ୍ତମାନ ଚାଲନ୍ତୁ ସବୁ ଗୁଡ଼ା ଜିନିଷ ପକାଇଦେବା। ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିକ୍ସ କରି ରଖିଥିଲେ। ବର୍ତ୍ତମାନ ଚାଲନ୍ତୁ ସବୁ ଗୁଡ଼ା ପାଉଡ଼ରକୁ ଆମେ ବର୍ତ୍ତମାନ ସେଥିରେ ଦେଇଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଗୁଡ଼ା ପାଉଡ଼ରକୁ ଦେଇସାରିଲେ ଆମେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଗୋଟେ ଚାମଚଟେ ଦେଇଛନ୍ତି। ଅଦା ମୁଁ ଅଦା ଆଉ ରସୁଣର ବା ମିକ୍ସ ମୁଁ କରିଦେଇଥିଲି, ସେଥିପାଇଁ ମୁଁ ଗୋଟେ ଚାମଚଟେ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଅଣ୍ଡାକୁ ଫଟେଇ ଦେଇଛି ଆଉ ମୁଁ ସେଥିରେ ଅଧା ଦେଉଛି ମୁଁ, କାହିଁକିନା ମୋର କ୍ୱାଣ୍ଟିଟି କମ୍, ସେଥିପାଇଁ ମୁଁ ଅଧା ଦେଉଛି। ଆପଣଙ୍କ କ୍ୱାଣ୍ଟିଟି ଅଧିକା ହେଲେ ଆପଣ ସେ ଅନୁସାରେ ଅଧିକା ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ସେଇଟାକୁ ଭଲ ଭାବେ ମିକ୍ସ କରିଦେଲେ। ସେଟାରେ ବର୍ତ୍ତମାନ ସେଇ ଚାଉଳ ପାଉଡ଼ର ବା ମୁଁ ଦେଖନ୍ତୁ ଗୋଟେ ପାଉଡ଼ର ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ପାଉଡ଼ରଟା ନେଇଛି। ଏଥିରେ ପ୍ରାୟ ଅଲମୋଷ୍ଟ ସବୁ କିଛି ଥାଏ, ସଲ୍ଟ ମଧ୍ୟ ଏଥିରେ ଥାଏ, ସେଥିପାଇଁ ଆପଣ ଅନୁସାରେ ଆପଣ ନେଇପାରିବେ। ମୁଁ ସେଥିପାଇଁ ସଲ୍ଟ ଆଉ ଏଥିରେ ଦେଇନି, ଆଡ଼୍ କରିନି। ସେଥିରେ ସଲ୍ଟ କାଫି ପରିମାଣରେ ଥାଏ, ଯେଉଁଟାକି ଆମର ଇଏ ମିକ୍ସ କଲେ ଠିକ୍ ହେଇଯିବ, ମାନେ ସଲ୍ଟଟା ସମାନ ଆସେ। ବେଶୀ ସଲ୍ଟ ଦେଇଦେଲେ ବହୁତ ମାନେ ସଲ୍ଟି ଲାଗେ, ସେଥିପାଇଁ ମୁଁ ଆଉ ଦେଇନି। ବର୍ତ୍ତମାନ ସବୁଗୁଡ଼ା ଆମେ ଭଲସେ ମିକ୍ସ କରିଦେଲେ। ଦେଖନ୍ତୁ, ଆମେ ସେଥିରେ ଟିକେ କଲର୍ ଆସିବା ପାଇଁ ବା ବହୁତ ଲୁକ୍ ଭଲ ଆସିବା ପାଇଁ, ବାହାର ଖାଦ୍ୟ ଭଳି ଦେଖାଯିବା ପାଇଁ, ବର୍ତ୍ତମାନ ଆମେ ହୋଟେଲ ଭଳି ଦେଖାଯିବା ପାଇଁ ବର୍ତ୍ତମାନ ସେଥିରେ ଟିକେ ଅଳ୍ପ ଫୁଡ଼୍ କଲର୍ ଦେଇଦେଲେ। ବର୍ତ୍ତମାନ ସେ ଫୁଡ଼୍ କଲର୍କୁ ଦେଇକିରି ମଧ୍ୟ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଇଛି। ଆପଣମାନେ ଏମିତି ଭଲସେ ମିକ୍ସ କରିବେ। ମିକ୍ସ କଲେ ବହୁତ ଟେଷ୍ଟ ଆଉ ଜବରଦସ୍ତ ଆସିବ। ବର୍ତ୍ତମାନ ଚାଲନ୍ତୁ, ଆମେ କଡ଼େଇ ବସେଇ ଦେଇଛନ୍ତି। ସେଇ କଡ଼େଇରେ ବର୍ତ୍ତମାନ ଆମେ ଅଏଲ୍କୁ ଦେଇ ଦେଇଛନ୍ତି। ବର୍ତ୍ତମାନ ଅଏଲ୍କୁ ଦେଇଦେଲେ, ଅଏଲ୍କୁ ଗରମ କରିବାକୁ ଦେବା। ଅଏଲ୍କୁ ଗରମ କରିଦେବା, ସେପଟେ ବସେଇଛନ୍ତି। ଏପଟେ ଦେଖନ୍ତୁ, ଆମେ ସେଥିରେ ଆଉ କିଛି ଧନିଆ ପତ୍ରକୁ ଆମେ ସେଥିରେ ଆଡ଼୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଅଏଲ୍ ମଧ୍ୟ ଗରମ ହେଇସାରିଲାଣି। ଆମେ ସେଥିରେ ଗୋଟେ ଗୋଟେ କରିକି ସେଥିରେ ଗୋଟେ ଗୋଟେ କରି ଦେବେ। ଗୋଟେ ସାଥିରେ ସବୁଗୁଡ଼ା ଦେବେନି, କାହିଁକିନା ଭଲ ହେବନି, ସବୁଗୁଡ଼ା ଲାଗଲୁଗ ହେଇଯିବ। ସେଥିପାଇଁ ଆମେ ଗୋଟେ ଗୋଟେ ଦେଲେ ବହୁତ କ୍ରିସ୍ପିନେସ୍ ଆଉ ବହୁତ ଜବରଦସ୍ତ ଟେଷ୍ଟ ଆସିବ, ବହୁତ ଭଲ ମଧ୍ୟ ହେବ, କାହାକୁ କିଏ ଲାଗିବନି। ତେବେ ଯାଇକିରି ଆମର ଡିଶ୍ଟା ବହୁତ ଭଲ ଆସିବ। ବର୍ତ୍ତମାନ ସେଥିକୁ ଟିକେ ଟିକେ ଏପଟ ସେପଟ କରୁଥିବେ। ବେଶୀ ହାଇ ଫ୍ଲେମ୍ରେ ଦେବନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବେ, ତେବେ ଯାଇକିରି ବହୁତ ଭଲ ହେବ, କଲର୍ ବହୁତ ମସ୍ତ ବଢ଼ିଆ ଆସିବ। ନଚେତ ଇଏ ବ୍ଲାକ୍ ପଡ଼ିଯିବ, ତ ଟେଷ୍ଟ ଏତେ ଭଲ ଆସିବନି। ତ ସେଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ହେଇସାରିଲାଣି। ମୁଁ ବର୍ତ୍ତମାନ କାଢ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି କରି ସବୁଗୁଡ଼ା କାଢ଼ି ଦେଉଛି। ପୁଣି ଥରେ ସେଟାକୁ ମଧ୍ୟ ଆମେ ପୁଣି ଥରେ ସେଥିରେ ଆଉ ଥରେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ଆମେ ସେଥିରେ ଗୋଟେ ଗୋଟେ କରି ଆଉ ଯାହା ବାକି ଥିଲା ସବୁଗୁଡ଼ା ଆମେ ସେଥିରେ ଦେଇ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁଗୁଡ଼ା ଦେଇସାରିଲେଣି। ୟାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ କରିବେନି। ବର୍ତ୍ତମାନ ଆମେ ତା ପାଇଁ ଗୋଟେ ଚଟଣି ବନେଇବା। ସେଥିପାଇଁ ଆବଶ୍ୟକ ଦେଖନ୍ତୁ, ମୁଁ ଗୋଟେ ମୁଠାଟେ କିମ୍ବା ଦେଢ଼ ମୁଠା କି 2 ମୁଠା ଖଣ୍ଡେ ଚଟଣି କରିବା ପାଇଁ ଧନିଆ ପତ୍ର ନେଲି, ଆଉ ସେଥିରେ କିଛି ପୁଦିନା ପତ୍ର ମଧ୍ୟ ଦେଇଛି। ପୁଦିନା ପତ୍ର ମଧ୍ୟ ଦେଇଛି। ଗୋଟିଏ କଞ୍ଚା ଲଙ୍କା ନେଇଛି। ଆପଣ ଆବଶ୍ୟକ ଅନୁସାରେ, ଟେଷ୍ଟ ଅନୁସାରେ ଲଙ୍କା ଅଧିକା କମ୍ କରିପାରିବେ। ମୁଁ ସେଥିରେ 4ଟି ରସୁଣ କୋଳା ନେଇଛି, ଆଉ କିଛି ଇଏ ଆମର ସୋଲଚା ମଞ୍ଜି, ସେଟାକୁ ମଧ୍ୟ ଦେଇଦେଇଛି, ସେଥିରେ ମିକ୍ସ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ହଁ, ମୁଁ ସେଥିରେ ସଲ୍ଟ ଆଉ ଲେମ୍ବୁ ଦେବା ବା ଲେମନ୍ ଦେବାକୁ ଭୁଲି ଯାଇଥିଲି। ତ ଆପଣମାନେ ମଧ୍ୟ ସେଇଥିରେ ଦେଇକିରି ଆଡ଼୍ କରିକିରି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ପରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ସଲ୍ଟ ଦେଇସାରିଥିଲି ଆଉ ସେଥିରେ ଲେମନ୍ ଆଡ଼୍ କରିଦେଇକିରି ବର୍ତ୍ତମାନ ଭଲସେ ତାକୁ ମିକ୍ସ କରିଦେଉଛି। ଆପଣମାନେ ମଧ୍ୟ ଏମିତି କରିବେ, ବହୁତ ଟେଷ୍ଟ ଆଉ ଜବରଦସ୍ତ ଆସିବ। ଯାହାକୁ ଟିକେ ଆଜି କିଛି ସ୍ନାକ୍ସ ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେଲା, ତ ଏମିତି କରିକି ଖାଇପାରିବେ ଆପଣମାନେ। ଏମିତି କରିକି ଖାଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ଭିତରଟା ବହୁତ ସଫ୍ଟ ଆଉ ବାହାରଟା ବହୁତ କ୍ରିସ୍ପି ହେଇଥିଲା। ମୁଁ ଭଏସ୍ ଓଭର୍ କରିବା ଯୋଗୁଁ ଆପଣଙ୍କୁ ସାଉଣ୍ଡ ଆସିଲାନି। ବହୁତ ଟେଷ୍ଟି ଆଉ ଜବରଦସ୍ତ ହେଇଥିଲା। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍। ଏମିତି ସପୋର୍ଟ ବନେଇ ରଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ସପୋର୍ଟ ଯୋଗୁଁ ଆମେ ଆଜି ଏତକ ପହଞ୍ଚି ପାରିଛି ମୁଁ। ତ ପ୍ଲିଜ୍ ଏମିତି ସପୋର୍ଟ ବନେଇ ରଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ସେୟାରିଂ କରିଦେବେ। ବାଏ।